ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ ଯେ ଆମେ ଆସିଲେ ମଦମୁକ୍ତ ଘୋଷଣା କରିବୁ ବୋଲି ରାଜ୍ୟକୁ, ଲୋକ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଗଲେ, ସେତେବେଳେ ଲୋକମାନଙ୍କ ଭାବନାକୁ ବୁଝିପାରିଥିଲେ ଯେ ଏଇଆ ମଦ ବନ୍ଦ କରିଦେଲେ ଆମକୁ ଭୋଟ ମିଳିବ। ଆମେ ଯେଉଁ ଶକ୍ତିଟା 24 ବର୍ଷ ଧରି ଶାସନ କରୁଛି, ଆମେ ତାର ନାନାଦି ପ୍ରକାର ଅନ୍ୟାୟ ନୀତି ଅଛି, ଏଇଟାକୁ ଯଦି ଆମେ ଉଠେଇବା ଏଇ ସମସ୍ୟାଟିକୁ, ତାହେଲେ ଆମେ ନିର୍ବାଚନୀ ବୈତରଣୀ ପାର କରିପାରିବା। ଆଉ ଜିତିକି ଆସିଲା ପରେ ଆପଣମାନେ ଯାହା କରିଛନ୍ତି, ଯାହା କରିବାକୁ ଯାଉଛନ୍ତି, ଯାହା କହୁଛନ୍ତି, ସେଇଟାକୁ ଯଦି ଗୋଟିଏ ଶବ୍ଦରେ ମୁଁ ବର୍ଣ୍ଣନା କରିବାକୁ ଯିବି, ତାକୁ କୁହାଯିବ ବିଶ୍ୱାସଘାତକତା।
ନେତାଏ ଭାଷଣ ଦିଅନ୍ତି ଆଉ ଭୁଲି ଯାଆନ୍ତି, ନୂଆ କଥା ନୁହେଁ। ସମସ୍ତେ ଜାଣନ୍ତି ନେତା ରଖନ୍ତିନି ପ୍ରତିଶ୍ରୁତି। ତେବେ ଆମେ ଅଧିକା କ'ଣ ଆଲୋଚନା କରିବା? ପ୍ରଶ୍ନ, ଏହାକୁ ନେତା ସ୍ୱୀକାର କରନ୍ତି ତ? ଯେଉଁମାନେ ଓଡ଼ିଆ ଅସ୍ମିତା ଅସ୍ମିତା ବୋଲି ଚିତ୍କାର କରୁଥିଲେ ଆଉ ପରିବର୍ତ୍ତନର ନାରା ଦେଉଥିଲେ, ସେମାନଙ୍କୁ ସେହି ସୁଯୋଗ ମିଳିବା ପରେ ଦେଇଥିବା କଥା ରଖିବେ ତ ନା ଚିରାଚରିତ ଧୁଆବଣ? ଦର୍ଶକ ବନ୍ଧୁ, ଆମେ ଏଇ କଥା ଏଇଥିପାଇଁ କହୁଛୁ, ଆଜି ଅର୍ଥାତ୍ ଜୁନ୍ 22 ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ଆଉ ଶ୍ରୀମନ୍ଦିରରେ ଲାଗିଛି ଚହଳ। ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ହସୁଛନ୍ତି ବଡ଼ ଠାକୁର। ତିନି ଦିଅଙ୍କ ସ୍ୱତନ୍ତ୍ର ନୀତି। ଏମିତି ଏକ ମହାର୍ଘ ଆଉ ମହାନ ପରମ୍ପରା ଦିନରେ ଆସନ୍ତୁ ଗୋଟିଏ କଥା ବିଚାର କରିବା। ରତ୍ନଭଣ୍ଡାର ସମ୍ପର୍କରେ କ'ଣ କହିଛନ୍ତି ଆମ ନେତା, ଆମ ମନ୍ତ୍ରୀ? ଭଲ ଭାବେ ପକାନ୍ତୁ ନଜର। ଦେଖିଲେ ତ ଦର୍ଶକ ବନ୍ଧୁ, ଏହା ଆମ ପ୍ରିୟ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୋଷ୍ଟ। ଏବେ କିନ୍ତୁ ନାହିଁ, ପୋଷ୍ଟ ହେବାର 2 ଘଣ୍ଟା ପରେ ହିଁ ହୋଇଯାଇଛି ସେଦିନୁ ଉଭାନ। ନେତା କଥା ଦେଇ କଥା ନ ରଖିବା ଭଳି ଏହା ଏକ ନମୁନା ମାତ୍ର। ଭୁଲ ତ ସମସ୍ତେ କରନ୍ତି, ଜାଣତରେ ହେଉ କି ଅଜାଣତରେ, ପରିସ୍ଥିତିରେ ହେଉ କି ଅଡୁଆ ପରିସ୍ଥିତିରେ। ତେବେ ଯେଉଁମାନେ ଜନପ୍ରତିନିଧି, ସେମାନେ ଏଭଳି କିଛି ତ୍ରୁଟି କରିଦେଲେ ପରେ ଜନତା ଜନାର୍ଦ୍ଦନଙ୍କ ଆଗରେ ସ୍ପଷ୍ଟ ମତ ରଖିଲେ ଅସୁବିଧା କ'ଣ, ତାହା ହିଁ ବଡ଼ ପ୍ରଶ୍ନ। 19 ଜୁନରେ ଏଭଳି ପୋଷ୍ଟ ହେବା ପରେ ଏପଟେ ରାଜ୍ୟ ଆଇନ ମନ୍ତ୍ରୀ କହିଲେ ସବୁ ମିଥ୍ୟା, ଏଏସ୍ଆଇ ଅଧିକାରୀ ଭୁଲ ସୂଚନା ଦେଇଛନ୍ତି, ସରକାର ନିଷ୍ପତ୍ତି ନେଇନାହାନ୍ତି, ପ୍ରକ୍ରିୟା ଚାଲିଛି। କିନ୍ତୁ ଏନେଇ ହଜାର ହଜାର ଲୋକଙ୍କୁ ସୂଚନା ଦେଇଥିବା ଆମ କେନ୍ଦ୍ରମନ୍ତ୍ରୀ ପୋଷ୍ଟ ଡିଲିଟ୍ କରିଦେଇ ଆଜି ଯାଏଁ ଚୁପ୍। ପ୍ରଶ୍ନ ହେବା ସ୍ୱାଭାବିକ, ଧର୍ମେନ୍ଦ୍ର ଚୁପ୍ କାହିଁକି? କହିପାରନ୍ତେ ଭୁଲ ତଥ୍ୟ ଥିଲା, ଆଗକୁ ବିଚାର ଚାଲିଛି। ସେତିକି ବି ନ କହିବାର କାରଣ କ'ଣ? ତେବେ ଏହା ତ ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ ଆଲୋଚନାର ବଡ଼ ବିଷୟ ହେଉଛି ମଦ ବନ୍ଦ ଏବଂ 300 ୟୁନିଟ୍ ବିଜୁଳି ମାଗଣା। ପକାନ୍ତୁ ନଜର, ନିର୍ବାଚନୀ ପ୍ରଚାର କାଳରେ କ'ଣ କହିଥିଲେ ଆମ ପ୍ରିୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦୁଇଟା ବଲ୍ବ, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି। ଆଜି ତ ମୋର ତୋର ସ୍କୁଟି ଅଛି। ଅନିତା, ସ୍କୁଟି ଚଲାଉଛୁ? ଗୋଟେ ଘିନିମୁ ସ୍କୁଟି? ଇଚ୍ଛା ଅଛି? ଗୋଟେ ଇଲେକ୍ଟ୍ରିକ ଭେହିକିଲ ଘିନିମୁ? ହେଲା ଚାର୍ଜ ବି ଅନିତା କର୍ମ ଆଗକେ ଯାଇକି ବିଜୁଳି 100 ୟୁନିଟ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି। 24 ବର୍ଷ ତ ନାହିଁ ଦେଇ, 24 ବର୍ଷରେ ବିଜୁଳି ନାହିଁ ଦେଇ। ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାହିଁ ଦେଇ ତୁମେ ଦବ ବିଜୁଳି ଫ୍ରି ଥି 100 ୟୁନିଟ୍। ଛାଡ ହୋ, ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି ଥି, 300 ୟୁନିଟ୍। ମଦ ବନ୍ଦ, ମଦ ବନ୍ଦ, ମଦ ବନ୍ଦ, ମଦ ବନ୍ଦ।
ଓଡ଼ିଶାରେ ବିଜେପି ସରକାର ଆସିଲେ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ପରିଣତି ଏମିତି, ରାଜଧାନୀରେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଜୁଳି କାଟ ପରେ କେଉଁ ଅଧିକାରୀ କି କର୍ମଚାରୀ ଉଠାଉନାହାନ୍ତି ଫୋନ କଲ୍। ଦେଖନ୍ତୁ ଉଦାହରଣ। ତେବେ ମାଗଣା କ'ଣ ଏକ ଯୋଜନା? କଥା ଦେଇଥିବା କେନ୍ଦ୍ରମନ୍ତ୍ରୀ କିଛି ନ କହି ଚୁପ୍ କାହିଁକି? ଖାଲି କ'ଣ ଏତିକି, ମଦ ବନ୍ଦ ପାଇଁ ବିଚାର କରାଯିବ ବୋଲି କହିଥିବା ମନ୍ତ୍ରୀ ଏବେ ପଦୁଟିଏ ବି କିଛି କହୁନାହାନ୍ତି କାହିଁକି? ତାହା ହିଁ ବଡ଼ ପ୍ରଶ୍ନ। ତେବେ ସେ ଯାହା ହେଉ, ବିଶାରଦଙ୍କ କହିବା କଥା ହେଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଏବେ ଘାରିଛି ନିଟ୍ ନେଟ୍ କେଳେଙ୍କାରୀର କାଳ। ଚୁପ୍ ରୁହ, ଦେଖ ଆଗକୁ କ'ଣ ହେଉଛି। Bureau report, mobile news 24x7।
Hello 10th examinees.
ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।